ମୁଁ ପୂର୍ବତନ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ। 1989 ମସିହାରେ ବିଜୁ ବାବୁ 40 ବର୍ଷ ବୟସରେ ମୋତେ ପାର୍ଲାମେଣ୍ଟକୁ ପଠାଇଥିଲେ ଏବଂ ଆପଣମାନେ ସେଥିରୁ କିଏ ଜନ୍ମ ହେଇଥିବେ କି ଜନ୍ମ ହେଇନଥିବେ। ମୁଁ ଓଡ଼ିଶାକୁ ଦେଇଛି। ଆଜି ଯେଉଁ MCL ଅଛି, କୋଲ୍ କମ୍ପାନୀ, ସେ ମୋର ଗିଫ୍ଟ ହେଉଛି ନେସନକୁ। ରିହାବିଲିଟେସନ୍ ପ୍ରୋଗ୍ରାମ ଉପରେ ମୁଁ ବହୁତ କାମ କରିଛି ସେତେବେଳେ ବିଜୁବାବୁଙ୍କ ପାଖରେ ଏବଂ TTPS, NTPC ଏବଂ NTPC କଣିହାଁ, ଏ ଦୁଇଟି ହେଉଛି ମୋର ଦାନ ଓଡ଼ିଶାକୁ। ଏଣୁ ଯେତେବେଳେ ମୁଁ ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ଭାବରେ କାମ କରିଛି 5 ବର୍ଷ ଏବଂ ସେତେବେଳେ ମଧ୍ୟ ଜିନ୍ଦଲ ପାୱାର ଷ୍ଟେସନ ଡେରେଙ୍ଗରେ ମୁଁ ତାକୁ କରିସାରିଛି। ତାପରେ 14ରୁ 19 ନବୀନ ବାବୁଙ୍କ ପାଖରେ ନିର୍ବାଚନ ମଣ୍ଡଳୀରେ କାହିଁକି ସାରା ଓଡ଼ିଶାରେ ଅବଜର୍ଭର ବିଷୟରେ କାମ କରୁଛି ଏବଂ ବର୍ତ୍ତମାନ ମଧ୍ୟ ମୁଁ ସମ୍ବଲପୁର ଏବଂ ଝାରସୁଗୁଡ଼ାର ଅବଜର୍ଭର ଭାବରେ କାମ କରୁଛି। ଏଣୁ ଟିକେଟ୍ କାହାକୁ ମିଳିବ ନ ମିଳିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଜଣେ ରାଜନୈତିକ ନେତା ହିସାବରେ 75 ଭାଗ ଲୋକ ସାମାଜିକ ନ୍ୟାୟ ଯେଉଁ ପାଇଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେତେବେଳେ, ସେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ମୁଁ ପଶ୍ଚିମାଞ୍ଚଳ ଦାୟିତ୍ୱରେ ଅଛି। ଯଦି ଆପଣଙ୍କୁ ସେ କଥା ମୁଁ କହିବି, 1989 ମସିହାରେ ଯେତେବେଳେ ଦଳ ଭଙ୍ଗା ହେଲା, ସେତେବେଳେ ଯେତେବେଳେ ରାଜନୈତିକ ଅଫର ମୋତେ ମିଳିଥିଲା ଦିଲ୍ଲୀରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେତେବେଳେ ମାର୍କେଟରେ ଚାଲୁଥିଲା 1 କୋଟି ଟଙ୍କା ଏମ୍ପି ମାନଙ୍କୁ ନେବା ପାଇଁ, ଗୋଟେ ବିଲ୍ଡିଂ, ତାପରେ ଆମେରିକା ବୁଲିବା ପାଇଁ। ତାକୁ ଛାଡ଼ିକିରି ବିଜୁବାବୁଙ୍କ ସହିତ ଆଜି ପର୍ଯ୍ୟନ୍ତ ରହିଛୁ। ଏଣୁ ଏଇକ୍ଷଣି କିଏ ଦଳ ଛାଡୁଛି, କ'ଣ କରୁଛି, ତାଙ୍କୁ ପଚାରିଲେ ଆପଣ ଜାଣିପାରିବେ। ମୁଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଲୋକ ଆଶା କରିବ। ମୁଁ ପାଲଡ଼ା ପାଇଁ ମୋର ଆଶା ଅଛି ଏବଂ ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ ପାଇଁ ମଧ୍ୟ ମୁଁ ଆଶା ଅଛି। ଯଦି ନଦେଲେ ମଧ୍ୟ ମୁଁ ଦଳରେ ଯେଉଁପରି ଅବଜର୍ଭର ହିସାବରେ କାମ କରୁଛି, ଦଳ ପାଇଁ କାମ କରିବି।
ସାର୍, ବହୁ ନେତା ଏ କଥା କହୁଛନ୍ତି, କିନ୍ତୁ ନ ମିଳିଲେ ଦଳ ଛାଡ଼ି ଦଉଛନ୍ତି।
ଭାଇ, ତମେ ଛୋଟ ପିଲା, ଜାଣିନ। ରବି ପାଣିକି ଜାଣିବା ପାଇଁ ଆହୁରି ବହୁତ ସମୟ ଲାଗିବ ତମକୁ। ମୁଁ ଦଳ ଛାଡ଼ିବି ନାହିଁ, କହିଦେଲି।
ଟୋଟାଲ ନେତା।
ନାଇଁ, ଅନ୍ୟମାନଙ୍କ କଥା ମୁଁ କେମିତି କହିବି?
ରାଜନୀତି ସେମିତି।
ନାଇଁ, ଆପଣ ଯଦି ପଚାରିବେ, ମୁଁ ଜଣେ ସିଜନ୍ଡ ଲିଡର। ମାଡ଼ ଖାଇ ଖାଇ ତଳୁ ବଢ଼ିଛୁ ଆମେ। ଛାତ୍ର ଜୀବନ ଲେଭି ଆନ୍ଦୋଳନରୁ ଜେଲ୍ ଯାଇଛୁ, ଏମର୍ଜେନ୍ସି ବେଳେ ଲଢ଼େଇ କରିଛୁ, ତାପରେ ଜେଲ୍ ଯାଇକିରି ଆସିଛୁ ରାଜନୀତିକୁ। ଏବଂ ବିଜୁବାବୁ ଆମକୁ ପରୀକ୍ଷା କରିକି ଆଣିଥିଲେ ରାଜନୀତିକୁ। ତାଙ୍କ ପୁଅ ମଧ୍ୟ ମୋତେ କିଛି ସମୟ ଦାୟିତ୍ୱ ଦେଇଥିଲେ ଓଡ଼ିଶାରେ। ଏଣୁ ଆଜି ମଧ୍ୟ ମୁଁ ସେଇ ଦଳରେ ଅଛି ବିଜୁବାବୁଙ୍କ ସହିତ।